ପ୍ରସ୍ତୁତ ହେଉଛି ଅଭିଯୋଗ ପ୍ରକୋଷ୍ଠ। ଜୁଲାଇ 1 ତାରିଖରୁ ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଭିଯୋଗ ଶୁଣିବାକୁ ଯାଉଛନ୍ତି ସାଧାରଣ ଜନତାଙ୍କର ଏବଂ ଗୋଟିଏ ସ୍ଥାନରେ ଏକକାଳୀନ 30 ଜଣ ବସିପାରିବେ, ସେ ବ୍ୟବସ୍ଥା କରାଯାଉଛି, କାରଣ ବିଭିନ୍ନ ପ୍ରାନ୍ତରୁ ଲୋକେ ଆସିବେ। ଏବଂ ଏ ଅଫିସର ଚିତ୍ର ବା ଭିତର ପ୍ରକୋଷ୍ଠର ଚିତ୍ର, ଯୋଉଠି 30 ଜଣ ବସିବାର ବ୍ୟବସ୍ଥା କରାଯାଉଛି। ତା ଭିତରେ ମୁଖ୍ୟମନ୍ତ୍ରୀ କୋଉଠି ବସିବେ, ଯେଉଁମାନେ ବିଭାଗୀୟ ଅଧିକାରୀ ରହିବେ ସେମାନେ କୋଉଠି ବସିବେ, ଏଥିସହିତ ସାମ୍ବାଦିକମାନଙ୍କର ବସିବାର ବ୍ୟବସ୍ଥା କୋଉଠି କରାଯିବ, ଯେଉଁମାନେ ବାହାରେ ରହିବେ, ଲାଇନରେ ରହିବେ, ସେମାନେ କୋଉଠି ଛିଡ଼ା ହେବେ, କାରଣ ବର୍ଷା ଦିନ, ଖରା ଦିନ ଏସବୁ କିଛି ରହିବ। ତା ଭିତରେ ଲାଇନରେ, ଲମ୍ବା ଲାଇନରେ ଲୋକେ ଯୋଉଠି ଛିଡ଼ା ହେବେ ସେଠି ପର୍ଯ୍ୟାପ୍ତ ବ୍ୟବସ୍ଥା, ସେଡ୍ କିମ୍ବା ଘର ଭିତରେ ଛିଡ଼ା ହେବେ, ପାନୀୟ ଜଳ ଏସବୁର ବ୍ୟବସ୍ଥା କରାଯାଉଛି। ଏବଂ ହାତରେ ମାତ୍ର 2 ଦିନ, ସେଥିପାଇଁ ବିଭାଗୀୟ ସଚିବ ଆସିଛନ୍ତି ଏବଂ କଡ଼ା ନିର୍ଦ୍ଦେଶ ମୁଖ୍ୟମନ୍ତ୍ରୀଙ୍କର ତା ଭିତରେ 2 ଦିନ ଭିତରେ ପ୍ରକୋଷ୍ଠକୁ ରେଡି କରିବା ପାଇଁ, କାରଣ 1 ତାରିଖରୁ ଅଭିଯୋଗ ଶୁଣାଣି ହେବାକୁ ଯାଉଛି। ଜ୍ୟୋତି ଆମ ସହିତ ଯୋଡ଼ି ହୋଇଛନ୍ତି, ଲଗାତାର ଆଲୋଚନା କରୁଛୁ। ଜ୍ୟୋତି, ଯୋଉ ପ୍ରଶ୍ନ ମୋର ଥିଲା ଆପଣଙ୍କ ପାଇଁ କି ସିଧାସଳଖ ଯେତେବେଳେ ମୁଖ୍ୟମନ୍ତ୍ରୀ ଲୋକଙ୍କ କଥା, ଜନତାଙ୍କ କଥା ୱାନ୍ ଟୁ ୱାନ୍ ଶୁଣିବାକୁ ଯାଉଛନ୍ତି, ଅଭିଯୋଗ ଶୁଣିବାକୁ ଯାଉଛନ୍ତି, ଏକ ତ ଏ ସରକାରଙ୍କ ପ୍ରତି ଗୋଟେ ସକାରାତ୍ମକ ମନୋଭାବ ଲୋକଙ୍କର ଆଣିବ କି ସରକାର ଆମ ପାଇଁ ଅଛନ୍ତି, ଆମେ ସରକାରଙ୍କ ସହିତ ଯୋଡ଼ି ହେଇପାରୁଛୁ, ଇଏ ଆମର ସରକାର। ଆସିବା ଦିନଠୁ ହିଁ କହିଛନ୍ତି ମୋହନ ମାଝୀ, ଆମେ ହେଉଛୁ ଲୋକଙ୍କର ସରକାର। ଏବଂ ବର୍ତ୍ତମାନ ଯେତେବେଳେ ଏ ଅଭିଯୋଗ ପ୍ରକୋଷ୍ଠ ପ୍ରସ୍ତୁତ ହେଇସାରିଛି ଏବଂ ଲୋକମାନେ ମଧ୍ୟ ଏ ଖବର ଶୁଣିଲା ପରେ, କାରଣ ଆସିଲେ ଯେତେବେଳେ ମୋହନ ସରକାର ସେ ସମୟରେ କହିଲେ କି ଆମେ ସିଧାସଳଖ ଲୋକଙ୍କର ଅଭିଯୋଗ ଶୁଣିବାକୁ ଯାଉଛୁ, କୌଣସି ଭାୟା ମିଡିଆ ନାହିଁ ଏବଂ ସିଧାସଳଖ ମୁଖ୍ୟମନ୍ତ୍ରୀ ହିଁ ଲୋକଙ୍କ ସହିତ ଯୋଡ଼ି ହେବେ। ତ ଜ୍ୟୋତି, ଇଏ ଏକ ପ୍ରକାର ଯୋଉ କନେକ୍ସନ ସରକାରଙ୍କ ଭିତରେ ଏଥିସହିତ ଜନତାଙ୍କ ଭିତରେ, ଇଏ ଆହୁରି ଶକ୍ତିଶାଳୀ ହେବ, ଇଏ ଆହୁରି ଦୃଢ଼ ହେବ, ଜନତାଙ୍କର ବିଶ୍ୱାସ ଭାଜନ ହେଇପାରିବେ ସରକାର, ଇଏ ଗୋଟେ ବଡ଼ ମାଧ୍ୟମ ରହିବ ଅଭିଯୋଗ ଶୁଣିବାର।
ନିଶ୍ଚିତ ଭାବରେ ଗୋଟିଏ ଦେଖନ୍ତୁ ଯେ ଲୋକଙ୍କର ଅଭିଯୋଗ ଶୁଣିବା ଏବଂ ଅଭିଯୋଗକୁ ସମସ୍ୟାର ସମାଧାନ କରିବା, ଇଏ କୋଉଠି ନା କୋଉଠି ସରକାରଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ। କାରଣ ଆପଣ ଦେଖନ୍ତୁ, କିଛି ଦିନ ପୂର୍ବରୁ ଏ ଅଭିଯୋଗ ଶୁଣାଣି ମଧ୍ୟ ହେଉନଥିଲା, କାରଣ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଅଭିଯୋଗ ପ୍ରକୋଷ୍ଠକୁ ଆସୁନଥିଲେ ଏବଂ ଇଏ ଅପରେଟ୍ ହେଉନଥିଲା। କିନ୍ତୁ ଯେତେବେଳେ ନୂଆ କରି ଦାୟିତ୍ୱ ନେଇଛନ୍ତି ମୋହନ ମାଝୀ ଏବଂ ସିଏ କହୁଛନ୍ତି ଏହାକୁ ଆଗକୁ କାର୍ଯ୍ୟକ୍ଷମ କରାଯିବ ଏବଂ ଲୋକ ସବୁଠୁ ପ୍ରାୟୋରିଟି, ଲୋକଙ୍କର ଅଭିଯୋଗ ସବୁଠୁ ସରକାରଙ୍କର ପ୍ରାଥମିକତା ଲୋକଙ୍କ। କାରଣ ଯେତେବେଳେ ଶପଥ ନେଲେ ସୁଶ୍ରୀ, ତାପରେ ମୋହନ ମାଝୀ କହିଥିଲେ ଇଏ ହେଉଛି ଲୋକଙ୍କ ସରକାର, ଇଏ ବିଜେପି ସରକାର ନୁହେଁ, ଇଏ ହେଉଛି ଲୋକଙ୍କ ସରକାର ବୋଲି ବାରମ୍ବାର ମୋହନ ମାଝୀ କହୁଛନ୍ତି। ତାଙ୍କର ଟ୍ୟାଗଲାଇନ୍ ମଧ୍ୟ ସେୟା ଥିଲା। ତେଣୁ ଯେତେବେଳେ କହୁଛନ୍ତି, କାରଣ 12 ତାରିଖରେ ଶପଥ ନେଇଥିଲେ, ପାଖାପାଖି ଆପଣ ଦେଖନ୍ତୁ 15-17 ଦିନ ବିତିଗଲାଣି, ଲୋକଙ୍କର ଅଭିଯୋଗ ଶୁଣାଣି ହେଇପାରୁନି। ଷ୍ଟେଟ୍ ଗେଷ୍ଟ ହାଉସରେ ଯୋଉଠି ରହୁଛନ୍ତି, କାରଣ ସେଠି ଜାଗା ନାହିଁ, ସର୍ଟେଜ ଜାଗା ରହିଛି, କାରଣ ଅନେକ ଲୋକ ଆସୁଛନ୍ତି, ତେଣୁ ଭେଟି ପାରୁନାହାନ୍ତି। ତେଣୁ ଗୋଟେ ପ୍ଲାନ୍ ପ୍ରସ୍ତୁତ କରାଯାଇଛି। ଆଉ ଯୋଉ ଡିରେକ୍ସନ ଦିଲ୍ଲୀରୁ ଆସିଛି, ଯେତେବେଳେ ମୋହନ ମାଝୀ ଦୁଇ ଉପମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ଅଛନ୍ତି, ଓଡ଼ିଶା ଶାସନ କେମିତି ଚାଲିବ ଏବଂ କେମିତି ପ୍ରଗତି ହେବ ତାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଉଛି। ଆଉ ତା ସବୁ ଭିତରେ ଯେ ଦିଲ୍ଲୀରୁ ଡିରେକ୍ସନ ସିଧାସଳଖ ମଧ୍ୟ ପ୍ରଶାସନିକ ଅଧିକାରୀକୁ ଆସିଛି ଯେ ଆପଣମାନେ ଯାଆନ୍ତୁ, ରେଡି କରନ୍ତୁ, ଦିଲ୍ଲୀରୁ ଫେରିବା ପରେ ଲୋକଙ୍କର ଅଭିଯୋଗ ସରକାର ଶୁଣିବେ ଆଉ ତାର ସମାଧାନ ମଧ୍ୟ କରିବେ। ସିଧାସଳଖ ମଧ୍ୟ ଯୋଉ କଥା ସୁରେନ୍ଦ୍ର କୁମାର ଆମକୁ ଏକ୍ସକ୍ଲୁସିଭଲି କହିଛନ୍ତି ଯେ ଆମେ ଲୋକଙ୍କର ଅଭିଯୋଗ ଶୁଣିବୁ, ଲୋକ ଯେଉଁମାନେ ଆସିବେ ସେମାନଙ୍କୁ କେମିତି ସୁବିଧା ସୁଯୋଗ ମିଳିପାରିବ ତାଙ୍କୁ ଅଧିକ ପ୍ରାୟୋରିଟି ଦିଆଯିବ। ଏବଂ ସୁଶ୍ରୀ, ତା ଭିତରେ ଦୁଇଟି ଚିତ୍ର ମୁଁ ଆପଣଙ୍କୁ ଦେଖାଉଥିଲି, ଯୋଉ କଥା କ୍ୟାମେରା ପର୍ସନ ବିନୟ ଆପଣଙ୍କୁ ଚିତ୍ର ଦେଖାଉଥିଲେ। ପ୍ରଥମ ଦୃଶ୍ୟଟି ରହିଛି ଯେତେବେଳେ ସାଧାରଣ ଲୋକ ଆସିବେ ସେମାନେ କେଉଁ କେଉଁ ଜାଗାରେ ବସିବେ, ଯେହେତୁ ବର୍ଷା ସିଜନ ହୋଇଛି ଏବଂ ତା ପାଇଁ ଛାତ ବ୍ୟବସ୍ଥା କରାଯିବ, ତା ସହିତ ସେମାନଙ୍କ ପାଇଁ ପାନୀୟ ଜଳ ବ୍ୟବସ୍ଥା କରାଯିବ, ଟଏଲେଟ୍ କରାଯିବ, ସେମାନେ ଆସିବେ ଭଲରେ ବସିବେ, ଫ୍ୟାନ୍ ବ୍ୟବସ୍ଥା କରାଯିବ। ବସିବା ପରେ ତା ସାଇଡ୍ରେ ଯେଉଁ ରୁମ୍ଟି ରହିଛି, ଯେଉଁଠି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ, ମୁଖ୍ୟମନ୍ତ୍ରୀ ତାଙ୍କ ଚେମ୍ବରରୁ ଆସିବେ ଏବଂ ସେଠି ଯେଉଁ ଗୋଟେ ରୁମ୍ଟେ ଅଛି, ବଡ଼ ରୁମ୍ଟେ, ସେଇଠି ମୁଖ୍ୟମନ୍ତ୍ରୀ ବସିବେ, ତାଙ୍କ ପାଖରେ ଅଫିସର, ବିଭିନ୍ନ ବିଭାଗର ଅଧିକାରୀ ବସିବେ, ଯେଉଁମାନେ ନୋଟ୍ ଡାଉନ୍ କରିବେ, ଲୋକଙ୍କର ଅଭିଯୋଗ ଶୁଣିବେ, ଅଭିଯୋଗକୁ କେମିତି ସମାଧାନ କରାଯିବ। ଆଉ ପ୍ରତ୍ୟେକ ସେସନରେ 30 ଜଣ ଲୋକ ବସିବାର ଗୋଟେ କ୍ଷମତା ରହିଛି, ଯେଉଁ କଥା ସୁରେନ୍ଦ୍ର କୁମାର ପୁରା ବୁଝେଇକି କହୁଥିଲେ ଯେ ସେଠି ବସିବେ। ତାପରେ ଲୋକଙ୍କ ସରିଲା ପରେ ଲୋକମାନେ ଆସିବେ, ଭଲସେ ବସିବେ, ତାଙ୍କୁ ମଧ୍ୟ ଗୋଟିଏ ଗେଟ୍ରେ ଆସିଥିବେ ଆଉ ଗୋଟିଏ ଗେଟ୍ରେ ବାହାରିବେ। ଏବଂ ସେଇ ଯେଉଁ ଅଭିଯୋଗ ପ୍ରକୋଷ୍ଠର ଜଷ୍ଟ ପାଖାପାଖି 5-6 ମିଟର ଦୂରରେ ଯେଉଁ ରେସିଡେଣ୍ଟ ରହିଛି, ଯେହେତୁ ରେସିଡେଣ୍ଟରେ ରହୁନଥିଲେ ଆଗରୁ, କେହି ରହୁନଥିଲେ, ଅବ୍ୟବସ୍ଥା ରହିଛି, ଲାଇଟ୍ ଅବ୍ୟବସ୍ଥା ଏବଂ ଟାଇଲ୍ ଗୁଡ଼ିକ ପୁରୁଣା ହେଇଗଲାଣି, ଯେଣୁ ନୂଆ ମୁଖ୍ୟମନ୍ତ୍ରୀ ଯେତେବେଳେ ରହିବେ ତାଙ୍କର ରେସିଡେଣ୍ଟ ହେବ, ତା କେମିତି କାର୍ଯ୍ୟକ୍ଷମ ହେବ ଏବଂ ସେଗୁଡ଼ିକୁ ସଫାସୁତୁରା କେମିତି କରାଯିବ, ସବୁକିଛି କଲର ଠାରୁ ଆରମ୍ଭ କରି ଷ୍ଟ୍ରକ୍ଚର ପରିବର୍ତ୍ତନ କରାଯିବ, ତା ଉପରେ ଗୁରୁତ୍ୱ ଦିଆଯାଇଛି।
ତା ସହିତ ଯେଉଁ ଅଭିଯୋଗ ପ୍ରକୋଷ୍ଠର ବାହାର ସାଇଡ୍ ରହିଛି ତା କେମିତି ସବୁ ବ୍ୟବସ୍ଥା କରାଯିବ, ଚେୟାର ପଡ଼ିବ, ଉପରେ ଛାତ ରହିବ, ଫ୍ୟାନ୍ ବ୍ୟବସ୍ଥା କରାଯିବ, ଲାଇଟ୍ ବ୍ୟବସ୍ଥା କରାଯିବ, କମ୍ପ୍ୟୁଟର ରୁମ୍ କରାଯିବ, ସୂଚନା ଯେଉଁ ଆସିବେ ଲୋକ ସମ୍ପର୍କ ଅଧିକାରୀ ସେମାନେ ବସିବେ, ମିଡିଆଙ୍କ ପାଇଁ ସ୍ପେସ୍ କରାଯିବ, ପାର୍କିଂ ବ୍ୟବସ୍ଥା କରାଯିବ, ସୁରକ୍ଷା ବ୍ୟବସ୍ଥା କରାଯିବ, ତାର ପୁରା ମଧ୍ୟ ମନିଟରିଂ କରିଛନ୍ତି।
ଜ୍ୟୋତି, କୋଉ କୋଉ ଦିନ ଅଭିଯୋଗ ଶୁଣାଣି ହେବ ବା କେତେ ସମୟ ଶୁଣାଣି ହେବ, କେତେ ଘଣ୍ଟା ଶୁଣାଣି ହେବ, ୟାକୁ ନେଇକି କିଛି ସମୟସୂଚୀ ନିର୍ଦ୍ଧାରିତ ହେଲାଣି କି?
ଆଉ ଏକଥା କୁହାଯାଇଛି ଆଜିଠାରୁ କାମ। ସୁଶ୍ରୀ, ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ସୂଚନା ଦିଆଯାଇଥିଲା ପ୍ରତ୍ୟେକ ସୋମବାର ଏ ଶୁଣାଣି ହେବ ଏବଂ ପ୍ରତ୍ୟେକ ଦିନ 2 ଘଣ୍ଟା ଏ ଶୁଣାଣି କାର୍ଯ୍ୟକ୍ରମ କରାଯିବ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଥିଲା। ଏବଂ ଏବେ ଯେଉଁ ସୂଚନା ସୁରେନ୍ଦ୍ର କୁମାର ଦେଇଛନ୍ତି ଯେ ଆସନ୍ତା ଜୁଲାଇ 1 ତାରିଖ ସୋମବାର ଏହି ଶୁଣାଣି ଆରମ୍ଭ ହେବ ଏବଂ ତାପରେ ହିଁ ଧାର୍ଯ୍ୟ ହେବ କେଉଁ କେଉଁ, ବୋଧହୁଏ ଯାହା ଲାଗୁଛି ପ୍ରତ୍ୟେକ ସୋମବାର ସପ୍ତାହର ପ୍ରତ୍ୟେକ ଗୋଟିଏ ଦିନ ଶୁଣାଣି ହେବ ସୋମବାର। ତେଣୁ 1 ତାରିଖ ଅପେକ୍ଷା କରିବା କେତେ ଲୋକ ଆସୁଛନ୍ତି, କ'ଣ ଶୁଣାଣି ହେଉଛି, ତାଙ୍କର ସମାଧାନ କ'ଣ ହେଉଛି, ସେ ଲୋକଙ୍କର ଯେଉଁ ସମସ୍ୟାର ସମାଧାନ, ଆଉ ତାପରେ ମୁଖ୍ୟମନ୍ତ୍ରୀ ହିଁ ନିଷ୍ପତ୍ତି ନେବେ ଯେ ପ୍ରତ୍ୟେକ ଗୋଟେ ଦିନ ସେଟ୍ କରାଯିବ, କେଉଁ ଦିନ ହେବ, ତାର ଟାଇମିଂ କେତେବେଳେ। କାରଣ ଆପଣ ଦେଖନ୍ତୁ ସାରା ଓଡ଼ିଶାରୁ ଲୋକ ଆସିବେ, ଉପାନ୍ତ ଅଞ୍ଚଳରୁ ଆସିବେ, ମାଲକାନଗିରିରୁ ଆସିବେ, ମୟୂରଭଞ୍ଜରୁ ଆସିବେ। ତେଣୁ ଗୋଟିଏ ଲୋକଙ୍କୁ ପ୍ରପର ଇନଫର୍ମେସନ। ଏବଂ କନକ ନ୍ୟୁଜ୍ ମାଧ୍ୟମରେ ସୂଚନା ଦେବା ପାଇଁ ଚାହିଁବି ଯାହା ସୁରେନ୍ଦ୍ର କୁମାର ବିଭାଗୀୟ ଅଧିକାରୀ ସାଧାରଣ ପ୍ରଶାସନ ବିଭାଗର ସଚିବ କହୁଥିଲେ ଜୁଲାଇ 1 ତାରିଖ ଏବଂ ସୋମବାର ଦିନ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ପ୍ରଥମ ଜନଶୁଣାଣି ରହିଛି, ଲୋକଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିବେ। ଯେଉଁ କଥା ଭାରତୀୟ ଜନତା ପାର୍ଟି ବାରମ୍ବାର କହି ଆସୁଥିଲା ଯେ ଲୋକଙ୍କ ସରକାର, ଲୋକଙ୍କର ସମସ୍ୟା, ଲୋକଙ୍କର ଅସୁବିଧା ପୂରଣ କରାଯିବ। ତେଣୁ ଏସବୁ ଭିତରେ ଚଳଚଞ୍ଚଳ ହୋଇ ଉଠିଲାଣି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ, କାରଣ ସବୁ ବିଭାଗର ଅଧିକାରୀ ଆସୁଛନ୍ତି।
ନିହାତି ଜ୍ୟୋତି, ସବୁ ଭିତରେ ଅଭିଯୋଗ
କାରଣ
ନିହାତି ଏବଂ ଏ ସବୁ ଭିତରେ ଅଭିଯୋଗ ପ୍ରକୋଷ୍ଠ ମଧ୍ୟ ଚଳଚଞ୍ଚଳ ହେଲାଣି ଏବଂ ଲୋକଙ୍କ ପାଇଁ ମଧ୍ୟ ପ୍ରସ୍ତୁତ ହେଇସାରିଲାଣି ଅଭିଯୋଗ ପ୍ରକୋଷ୍ଠଟି। ଜ୍ୟୋତି, କିନ୍ତୁ ଅନେକ ଲୋକ ଆସିବେ, ତା ଭିତରେ ଅନେକ ଅଭିଯୋଗ ମଧ୍ୟ ରହିବ ଲୋକଙ୍କର ଦୀର୍ଘ ବର୍ଷ ଧରି ସରକାର ସହିତ ଯୋଡ଼ି ହେଇ ରହିବାର। ପୂର୍ବରୁ ଆପଣ ଦେଖିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ କେବେ କେବେ କୌଣସି ଅକେଜନରେ ଫୋନ କରନ୍ତି ବିଭିନ୍ନ ଲୋକଙ୍କୁ, ଲୋକଙ୍କ ଠାରୁ ମତାମତ ନିଅନ୍ତି କି ବିଏସ୍କେୱାଇ ପହଞ୍ଚିছে ନା ନାହିଁ, ଇଏ ପ୍ରକଳ୍ପର କେମିତି କାମ ଲାଗୁଛି ଆପଣଙ୍କୁ, କିଛି କିଛି ଲୋକଙ୍କୁ 5T ବାବଦରେ ପଚାରିଛନ୍ତି। କିନ୍ତୁ ଏବେ ମୁଖ୍ୟମନ୍ତ୍ରୀ ସିଧାସଳଖ ଯୋଡ଼ି ହେବେ ଲୋକଙ୍କ ସହିତ, ତ ବହୁତ ଗୁଡ଼ିଏ ଗ୍ରିଭାନ୍ସ ରହିଛି ଲୋକଙ୍କର, ଯେଉଁମାନେ ଆସିବେ ସେ ଅଭିଯୋଗ ବାବଦରେ ଜଣାଇବେ ମୁଖ୍ୟମନ୍ତ୍ରୀ ତାଙ୍କୁ, ବା ସେ ଅଭିଯୋଗ ଗୁଡ଼ିକୁ କେତେ ଗୁରୁତ୍ୱ ଦିଆଯାଉଛି, ତାକୁ କେତେ କାର୍ଯ୍ୟକାରୀ କରାଯାଉଛି, ଇଏ ଗୋଟେ ବଡ଼ ଆହ୍ୱାନ ଏବେର ସରକାର ନିକଟରେ।
ଦେଖନ୍ତୁ, ଯେତେବେଳେ ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଶପଥ ନେଲେ ତାପରେ ତାଙ୍କର କାର୍ଯ୍ୟକ୍ରମ ଆପଣ ଦେଖୁଥିବେ, ଯେତେବେଳେ ମୁଖ୍ୟମନ୍ତ୍ରୀ ଯାଉଥିଲେ ସାଧାରଣ ଲୋକଙ୍କ ପାଖକୁ ଦୌଡ଼ି ଯାଆନ୍ତି, ସାଧାରଣ ଲୋକଙ୍କ ପାଖକୁ ଯାଇ କରମର୍ଦ୍ଦନ କରନ୍ତି, ଫୁଲତୋଡ଼ା ନିଅନ୍ତି, ଆଲୋଚନା କରନ୍ତି। ଏବଂ ଯେଉଁ ଚିତ୍ର ଆମେ ମଧ୍ୟ କେନ୍ଦୁଝରରେ ଦେଖିଲୁ, ଯେତେବେଳେ ନିଜ ଜନ୍ମ ମାଟିକୁ ଯାଇଥିଲେ ସାଧାରଣ ଲୋକଙ୍କ ସହିତ ମିଶିଲେ ଏବଂ କୁହାଗଲା ଲୋକଙ୍କର ମୁଖ୍ୟମନ୍ତ୍ରୀ ହେଉଛନ୍ତି ମୋହନ ମାଝୀ, କାରଣ ଲୋକଙ୍କ ପାଖକୁ ଯାଉଛନ୍ତି, କାନ୍ଧରେ ହାତ ପକାଇ ସୁଖ ଦୁଃଖ କଥା କହୁଛନ୍ତି। ତେଣୁ ଏସବୁ ଭିତରେ ଯେତେବେଳେ ଦାୟିତ୍ୱ ନେଇଛନ୍ତି, ଆମେ ମଧ୍ୟ ଷ୍ଟେଟ୍ ଗେଷ୍ଟ ହାଉସରେ ଚିତ୍ର ଦେଖୁଥିଲୁ ଯେ ସାରା ଓଡ଼ିଶାରୁ ଲୋକ ଆସୁଛନ୍ତି ଏବଂ ତାଙ୍କ ଭିତରେ ଗୋଟେ ଧାରଣା ଏହା ଯେ ଇଏ ଲୋକଙ୍କୁ ଭେଟୁଛନ୍ତି, ଲୋକଙ୍କ ସହିତ ଆଲୋଚନା କରୁଛନ୍ତି, କଥା ହେଉଛନ୍ତି, ସୁଖ ଦୁଃଖ ଆଲୋଚନା କରୁଛନ୍ତି। ତେଣୁ ଲୋକଙ୍କର ଏ ଯେଉଁ ଆଶା ଆହୁରି ବଢ଼ିଯାଇଛି ଯେ ମୋହନ ମାଝୀଙ୍କ ପାଖକୁ ଗଲେ ଆମର ଦୁଃଖ ଶୁଣିବେ ଏବଂ ସମାଧାନ କରିବେ, ଯାହା ଅସୁବିଧା ରହିଛି ତାହା ମଧ୍ୟ ପାଳନ କରିବେ। ଏଭଳି ଲୋକଙ୍କ ଭିତରେ ଗୋଟିଏ ଧାରଣା ମଧ୍ୟ ସୃଷ୍ଟି ହେଲାଣି। ଯେଉଁ ଚିତ୍ର ଆମେ ଦେଖୁଛୁ, ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ଅଛନ୍ତି କିନ୍ତୁ ଲୋକଙ୍କ ପାଖରେ ଖବର ନାହିଁ, ଲୋକ ଆସୁଛନ୍ତି ଷ୍ଟେଟ୍ ଗେଷ୍ଟ ହାଉସକୁ, ଯାହାକୁ ବିଚାର କରି ଏଭଳି ନିଷ୍ପତ୍ତି ନିଆଯାଇଛି। ଏବଂ ଏହା ପୂର୍ବରୁ ଯେତେବେଳେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ ଅଭିଯୋଗ ପ୍ରକୋଷ୍ଠକୁ ଆସୁନଥିଲେ, କିନ୍ତୁ ବିଭାଗର ଅଧିକାରୀଙ୍କୁ କୁହାଯାଇଥିଲା, ଜିଲ୍ଲାପାଳକୁ କୁହାଯାଇଥିଲା, ବିଡିଓଙ୍କୁ କୁହାଯାଇଥିଲା ଯେ ଆପଣ ଲୋକଙ୍କର ଅଭିଯୋଗ ଶୁଣନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ 2019 ପରେ ମୋ ସରକାର ଆସିଲେ, ମୁଖ୍ୟମନ୍ତ୍ରୀ ଫୋନ ମାଧ୍ୟମରେ କହୁଥିଲେ ଆପଣମାନେ କେମିତି ଅଛନ୍ତି, ଆପଣଙ୍କର କାର୍ଯ୍ୟ କାମ ଠିକ୍ ହେଉଛି ନାହିଁ, ଥାନାକୁ କଲ୍ ମଧ୍ୟ କରୁଥିଲେ କେତେ ଲୋକଙ୍କର ଅଭିଯୋଗ ଆପଣ ନେଉଛନ୍ତି। ଏବଂ ତାପରେ ଯେତେବେଳେ ତାପରେ କୋଭିଡ ଆସିଲା, କୋଭିଡ ପରେ ମୁଖ୍ୟମନ୍ତ୍ରୀ ଯାଇପାରିଲେନି, ସେତେବେଳେ ଯେତେବେଳେ ପାଣ୍ଡିଆ।
କିନ୍ତୁ ସରକାର ଏବେ ଜ୍ୟୋତି ପରିବର୍ତ୍ତନ ହେଇଛି ଏବଂ ସରକାର ପରିବର୍ତ୍ତନ ହେବା ସହିତ କାମ କରିବାର ଷ୍ଟାଇଲ ମଧ୍ୟ ପରିବର୍ତ୍ତନ ହେଇଛି ଏ ସରକାରଙ୍କର, ଏ ପରିବର୍ତ୍ତନ ଆମେ ଦେଖିପାରୁଛୁ। ଜ୍ୟୋତି, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଅଧିକ ଆଲୋଚନା କରିଥିଲେ ଜ୍ୟୋତି ଏବଂ ସିଧାସଳଖ ଚିତ୍ର ବି ଆପଣଙ୍କୁ ଦେଖାଉଥିଲେ ଜ୍ୟୋତି, ଯୋଉଠି ଅଭିଯୋଗ ପ୍ରକୋଷ୍ଠ ପ୍ରସ୍ତୁତ ହେଇସାରିଛି, ଜୁଲାଇ 1 ତାରିଖରୁ ଏହା କାର୍ଯ୍ୟକ୍ଷମ ହେବାକୁ ଯାଉଛି। ଲୋକମାନେ ଆସିବେ, ସିଧାସଳଖ ନିଜର ଅଭିଯୋଗ ରଖିବେ ନୂଆ ମୁଖ୍ୟମନ୍ତ୍ରୀଙ୍କ ନିକଟରେ।